କୁଜଙ୍ଗ ବ୍ଲକ ସାରାଡ଼ିଆ ଗ୍ରାମରେ ପାଣିରେ ବୁଡ଼ି ଯୁବକ ନିଖୋଜ, ଗ୍ରାମରେ ଶୋକାକୁଳ ପରିବେଶ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାହାରାଡ଼ିଆ ଗ୍ରାମରେ ଆଜି ସକାଳ 7ଟାରେ ପାଇକା ନଦୀକୁ ଗାଧୋଇ ଆସିଥିବା ବେଳେ ନଦୀରେ ବୁଡ଼ି ଜଣେ ବାଳକ ନିଖୋଜ ଅଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପଳାସପୁର ଗ୍ରାମର ଜରୋଜକାନ୍ତ ମହାପାତ୍ରଙ୍କ ପୁଅ ଆଶୁତୋଷ ମହାପାତ୍ର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ସାହାରାଡ଼ିଆ ଗ୍ରାମରେ ମାମୁଁ ବୁଲୁ ତ୍ରିପାଠୀଙ୍କ ପୁଅର ବ୍ରତଘରରେ ଯୋଗ ଦେବାକୁ ଆସିଥିଲେ। ତେବେ ଆଜି ସକାଳେ ପାଇକା ନଈକୁ ଗାଧୋଇବାକୁ ଆସି ବୁଡ଼ିଯାଇ ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ସହିତ ଅକ୍ସିଜେନ କାମ ନ କରିବାରୁ ବୁଡ଼ାଳିମାନେ ପାଣିକୁ ପଶିପାରୁ ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଘଟଣାଟି ସକାଳ 7ଟାରୁ ଘଟିଥିଲେ ମଧ୍ୟ ଦିନ 12ଟାରେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ବୁଡ଼ାଳି ନଥିବାରୁ ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ଯୁବକଙ୍କ ପାଟିତୁଣ୍ଡ ହୋଇଛି, ଯାହାକୁ ନେଇ ସରକାରଙ୍କ ପାରିବା ପଣିଆ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।